ଆମେ ବିଡିଓକୁ ଯାଇକି ଏବେ ପିଟିବୁ ବୋଲି ଭାବିଥିଲୁ। କାହିଁ ବୋଲେ ବିଡିଓ କୌଣସି ଜନତାର କୌଣସି କର୍ମ ଶୁଣୁନାହାନ୍ତି। ଯଦି ଆମେ ନାରୀ ଦଳ ରାଗିବୁ, ତାହେଲେ ବିଡିଓକୁ କାଲି ସକାଳୁ ନଙ୍ଗଳା କରି ପିଟିବୁ।
ପାନୀୟ ଜଳ ଅଭାବରୁ ରାସ୍ତାରୋକ କରୁଛନ୍ତି ଗଜପତି ଜିଲ୍ଲା ଆର ଉଦୟଗିରି ଗ୍ରାମବାସୀ। ମୁଁ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ଦେଖିପାରୁଥିବେ କିଭଳି ଭାବେ ମହିଳାମାନେ ରାସ୍ତାରେ ଛିଡା ହୋଇ ଗରା ବାଲ୍ଟି ଧରି ଗୋଟେ ପ୍ରକାର ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି, କାହିଁକି ନା ଏମାନଙ୍କୁ ପାନୀୟ ଜଳର ଅଭାବ ରହିଛି। ଏବଂ ନିଶ୍ଚିତ ଭାବେ ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା, କିଛି ମହିଳାମାନେ ମଧ୍ୟ ରହିଛନ୍ତି। ଆଜ୍ଞା, କଣ ପାଇଁ ଆଜି ଯୋଉ ରାସ୍ତାରୋକ କରୁଛନ୍ତି, କଣ କହିବେ?
ସାର୍, 5 ମାସ ହେଲା ଆମ ଗାଁରେ ପାଣି ଜମାରୁ ଆସୁନି, ଆମ ସାହିକି ଜମାରୁ ଆସୁନି। ପାଇପ୍ କନେକ୍ସନ ଦିଆହେଇଛି, କିନ୍ତୁ ପାଣି ନାହିଁ। ବିଡିଓ ସାରଙ୍କ ପାଖକୁ, ସରପଞ୍ଚ ସାରଙ୍କ ପାଖକୁ ଯୋଉଠି ବି ଗଲେ ଖାଲି ପ୍ରତିଶ୍ରୁତି ହିଁ ଦଉଛନ୍ତି, କାର୍ଯ୍ୟ ବିଲକୁଲ ଗ୍ରହଣ କରୁନାହାନ୍ତି। କହୁଛନ୍ତି ମଟର ଖରାପ ହେଇଯାଇଛି, ସେ ମଟର ବି ଭଲ କରୁନାହାନ୍ତି କି ପାଣି ବି ଛାଡୁନାହାନ୍ତି। ସେମାନେ ଯୋଉ ପର୍ଯ୍ୟନ୍ତ ଆମକୁ ପାଣି ନ ଦେଇଛନ୍ତି, ଆମେ ଉଠିବୁନି। ଖାଲି ପ୍ରତିଶ୍ରୁତି ଦେଲେ ଆମେ ଜମାରୁ ଶୁଣୁ।
କେବେଠାରୁ ଏପଟେ ଏଇ ଯୋଉ ସମସ୍ୟା ରହିଛି, କେବେଠାରୁ ଏଇ ସମସ୍ୟା ରହିଛି?
ସାର୍, 5 ମାସ ହେଇଗଲାଣି ସମସ୍ୟା ରହୁଛି, ଏପର୍ଯ୍ୟନ୍ତ ଶୁଣୁନାହାନ୍ତି। ବହୁତ ଥର ଆମେ କହିଲୁଣି, ବିକ୍ଷୋଭ ବି କଲୁଣି, କିନ୍ତୁ ଶୁଣୁନାହାନ୍ତି ଜମାରୁ।
ଆପଣଙ୍କର ବିଡିଓ ବହୁ ଜନମଙ୍ଗଳ କାମ ମଧ୍ୟ କରୁଛନ୍ତି, ବିଭିନ୍ନ ଗାଁ ମାନଙ୍କରେ ବସିକି ପାଣି ସମସ୍ୟା ସମାଧାନ କରୁଛନ୍ତି ଏବଂ ସରକାର ମଧ୍ୟ ଏପଟେ ଡିଣ୍ଡିମ ପିଟୁଛନ୍ତି ଯେ ବିଭିନ୍ନ ପ୍ରକାର ପାଣି ସମସ୍ୟା କରାହେଇଛି ବୋଲି ମଧ୍ୟ ଡିଣ୍ଡିମ ପିଟୁଛନ୍ତି। କଣ କହିବେ, ଏପର୍ଯ୍ୟନ୍ତ ପହଞ୍ଚି ପାରୁନି କି ପାଣି ଆପଣଙ୍କ ପାଖରେ?
ସାର୍, ପାଣି କହିଲେ ଖାଲି ପାଣି ନାଁରେ ପାଇପ୍ ହିଁ ଅଛି, ପାଣି ନାଁରେ ଖାଲି ପାଇପ୍ ହିଁ ଅଛି, କିନ୍ତୁ ପାଣି ତ ଆସୁନି ଜମାରୁ। ଡିଣ୍ଡୁରା ପିଟୁଥିବେ ଯଦି ପିଟୁଥିବେ ମିଛ କଥାରେ, କିନ୍ତୁ ପାଣି ତ ଆସୁନି ସାର୍।
ଆଉ ନିଶ୍ଚିତ ଭାବେ ଯାହାକି କଥା ହଉଥିଲେ, ଯାହାକି ସରକାରଙ୍କର ବାଉଁଶ ପଟ ଛଡା ଆଉ ଏହା କିଛି ନୁହେଁ କି। କାରଣ ଏଇ ଯୋଉ ରହିଛି ଉଦୟଗିରି ବ୍ଲକ ବିଡିଓ ମଧ୍ୟ ରହୁଛନ୍ତି, ସମସ୍ତ ଅଧିକାରୀ ମାନେ ମଧ୍ୟ ଏଇ ବ୍ଲକରେ ରହୁଛନ୍ତି, କିନ୍ତୁ କୌଣସି ପ୍ରକାର ପାନୀୟ ଜଳର ସମସ୍ୟା ମଧ୍ୟ କରିପାରିନାହାନ୍ତି, ଯାହାକି ମହିଳା ଜଣକ ଯୋଉ କହୁଥିଲେ। ଠିକ ସେଇଭଳି ଭାବେ ଆଉ ଜଣେ ମଧ୍ୟ ମହିଳା ରହିଛନ୍ତି, ଆମେ ସିଧାସଳଖ ତାଙ୍କଠାରୁ ପ୍ରତିକ୍ରିୟା ନେବା। ମା, କଣ ପାଇଁ ଆଜି ଯୋଉ ରାସ୍ତା ରୋକ କରୁଛନ୍ତି, କଣ କହିବେ ଆଜ୍ଞା?
ପାଣି ତ 5 ମାସ ହେଲାଣି ଆସୁନି ଆଜ୍ଞା। ପାଣିର ଅବସ୍ଥା ଯୋଗୁଁ ଆମେ ଆଜି ରାଜରାସ୍ତାକୁ ଓହ୍ଲେଇଛୁ।
ଆଉ କଣ ମାନେ ସରକାରଙ୍କୁ, ଆମର ଯୋଉ ସ୍ଥାନୀୟ ପ୍ରଶାସନକୁ ଅଭିଯୋଗ କରୁଛନ୍ତି?
ସ୍ଥାନୀୟ ପ୍ରଶାସନ ଯାକ ସବୁ ଶୋଇ ପଡିଛନ୍ତି ଏସି ତଳେ, କଣ୍ଟ୍ରାକ୍ଟର ମାନଙ୍କ ପାଇଁ ଚେଇଁଛନ୍ତି ଆଉ ଜନତାଙ୍କ ପାଇଁ ଶୋଇ ପଡିଛନ୍ତି।
ଆପଣଙ୍କର ବିଡିଓ ବା ଡିଣ୍ଡିମ ପିଟୁଛନ୍ତି, ପାଣି ସମସ୍ୟାର ସମାଧାନ ହେଇଯାଇଛି, ଗାଁ ଗାଁରେ ସବୁ ପ୍ରକାର ସମସ୍ୟା, ପାଣି ସମସ୍ୟା ସମାଧାନ ହେଇଛି ବୋଲି କହୁଛନ୍ତି। ଆପଣଙ୍କର କଣ ପହଞ୍ଚି ପାରିଲାନି ପାଣି?
ପାଣି ତ 5 ମାସ ହେଲାଣି ସେ କରୁଛି ଆଜ୍ଞା, ମାତ୍ର ନାଳିଆଟା ସେ କରୁଛି। ଆଜି ସମସ୍ତଙ୍କୁ ବିଶ୍ୱାସ ହେଲା ଯେ ଆଜି ପାଣି ଆସିବ ବୋଲେ, ପାଣି ଆସିବ କଣ, ସେ କରୁଛି, ପୁଣି ବନ୍ଦ ହେଇଯାଉଛି। ଏଠି ପାଣିଟା ସେ କରୁଛି, ଆସିଲା ଯାହା ହଉଛି ସେ କଲା, ଆଜି ପାଣି ଆସିବ, କିନ୍ତୁ ଗଲା ସେ ପାଣି ସେ ବାଟେ ସେ କରୁଛି, ପାଣି ବାଟେ ପାଣି ପଳଉଛି। ଏଠି ପାଣି ଆସୁ ଘରୁ ପାଖକୁ ପହଞ୍ଚୁ ପାରୁନି।
କେବେଠାରୁ ଏ ଯୋଉ ସମସ୍ୟା ଲାଗି ରହିଛି?
5-6 ମାସ ହେଇଗଲା ଆଜ୍ଞା, ଆଜି ନାହିଁ କାଲି ନୁହେଁ, 5-6 ମାସ ହେଇଗଲା।
କାହାକୁ ଅଭିଯୋଗ କାହାକୁ କରୁଛନ୍ତି?
ବିଡିଓଙ୍କ ପାଖରେ କରିଛୁ, ସରପଞ୍ଚ ପାଖରେ କରିଛୁ, ବୋଲେ ଦୁନିଆ ଧର ଦୁନିଆ ସମୟରେ ଯାଇକିରି ଲାଷ୍ଟକୁ ଯଦି ଡେସିସନ ନେଲେନି, ଏବେ ରାଗିଥିଲୁ ସମସ୍ତେ ଯାଇକି ବିଡିଓଙ୍କୁ ଧମକ ଦେଇକି ବିଡିଓକୁ ପିଟିବୁ ବୋଲି ଭାବିଥିଲୁ। ଆମେ ବିଡିଓକୁ ଯାଇକି ଏବେ ପିଟିବୁ ବୋଲି ଭାବିଥିଲୁ। କାହିଁ ବୋଲେ ବିଡିଓ କୌଣସି ଜନତାର କୌଣସି କର୍ମ ଶୁଣୁନାହାନ୍ତି। ଯଦି ଆମେ ନାରୀ ଦଳ ରାଗିବୁ, ତାହେଲେ ବିଡିଓକୁ କାଲି ସକାଳୁ ନଙ୍ଗଳା କରି ପିଟିବୁ। କାହିଁ ବୋଲେ ବିଡିଓ କୌଣସି କଥା ଶୁଣୁନାହାନ୍ତି, ଆର ଉଦୟଗିରି ଜନତାର କୌଣସି କଥା ଶୁଣୁନାହାନ୍ତି। ସବୁବେଳେ କଣ୍ଟ୍ରାକ୍ଟର ମାନଙ୍କର ହାତ, କଣ୍ଟ୍ରାକ୍ଟର ମାନଙ୍କର ସାଙ୍ଗ, କଣ୍ଟ୍ରାକ୍ଟର ମାନଙ୍କର ଇଏ ବୋଲେ କହିଲେ ଖାଲି କଣ୍ଟ୍ରାକ୍ଟର ମାନେ ବଞ୍ଚିବେ, ଗରିବ ମାନେ କଣ କୁଆଡେ ଯିବେ ହେରି? ପାଣି ନ ପିଇ କଣ ଭୋକ ଶୋଇବେ?
ଆପଣଙ୍କୁ ପ୍ରତିଶ୍ରୁତି ଦେବା ପାଇଁ ବୋଲି କୌଣସି ଅଧିକାରୀ ମାନେ ଆପଣଙ୍କ ପାଖରେ ପହଞ୍ଚିଲେ?
ପହଞ୍ଚି ନାହାନ୍ତି, ଏତେବେଳେ ଯାଇ ପହଞ୍ଚି ନାହାନ୍ତି, ଏତେବେଳେ ଯାଇ ପହଞ୍ଚି ନାହାନ୍ତି। ପ୍ରଶାସନ ପହଞ୍ଚିଲେ ମଧ୍ୟ ଆମେ ବିଡିଓଙ୍କ କଥା ମାନିବୁନି। ବିଡିଓ କଲେକ୍ଟର ଯୋଉ ପର୍ଯ୍ୟନ୍ତ ଆସିକି କହିନାହାନ୍ତି ନାଇଁ ଏସବୁ କଥାର ସମାଧାନ ମୁଁ ବିଡିଓଙ୍କୁ କହିକି କରିବି, ନହେଲେ ଯାହା ବି କରିବି ମୁଁ ନିଜେ ବି କରିବି, ଯୋଉ ପର୍ଯ୍ୟନ୍ତ କହିନାହାନ୍ତି ସେ ପର୍ଯ୍ୟନ୍ତ ଆମେ ରାଜରାସ୍ତାରୁ ଓହ୍ଲେଇବୁନି।
ହଁ, ନିଶ୍ଚିତ ଭାବେ ମହିଳା ଜଣକ ମଧ୍ୟ ଯାହାକି କହୁଥିଲେ ଯେ ଏ ଯୋଉ ଆପଣ ଏମାନେ ଯୋଉ ରହିଛନ୍ତି, ଯୋଉ ରାସ୍ତା ରୋକ କରୁଛନ୍ତି ଏବଂ ଯୋଉ ପାନୀୟ ଜଳ ସମସ୍ୟାକୁ ନେଇ କୌଣସି ମଧ୍ୟ ଅଧିକାରୀ ମାନେ ମଧ୍ୟ ଏ ସ୍ଥାନରେ ପହଞ୍ଚି ପାରିନାହାନ୍ତି। ଏବଂ ସବୁଠାରୁ ବଡ କଥା ହେଲା ଯେ ବିଡିଓଙ୍କୁ ମଧ୍ୟ ଖୁଲମ ଖୁଲା ଭାବେ ଆକ୍ଷେପ କରୁଛନ୍ତି, କାହିଁକି ନା ବିଡିଓ ବିଭିନ୍ନ ସମୟରେ ମନମୁଖୀ କାର୍ଯ୍ୟକଳାପ ମଧ୍ୟ ଏଇ ଯୋଉ ବ୍ଲକରେ ଚଲେଇଥିବାର ମଧ୍ୟ ମହିଳାମାନେ ଯାହାକି କହୁଛନ୍ତି। ତେବେ ଏଇ ଯୋଉ କୌଣସି ପ୍ରକାର ଯେମିତି କି ଅପ୍ରୀତିକର ପରିସ୍ଥିତି ଯେମିତି ନ ହଉଛି, ସେଥିପାଇଁ ବୋଲି ଆର ଉଦୟଗିରି ଯୋଉ ଥାନା ପୋଲିସ ମଧ୍ୟ ଏଠାରେ ମୁତୟନ ହେଇ ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ସରକାରଙ୍କର କେବେ ଏଇ ଗାଁ ଗ୍ରାମବାସୀଙ୍କ ଉପରେ ନଜର ପଡିବ, ତାକୁ ହିଁ ସମସ୍ତଙ୍କର ନଜର। ଗଜପତି ଜିଲ୍ଲା ଆର ଉଦୟଗିରି ବ୍ଲକରୁ ତିରୁପତି ବିଷୟରତ୍ନ, ରିପୋର୍ଟର୍ସ ଟୁଡେ।